ଟେଷ୍ଟ କ୍ରିକେଟରୁ ବିଦାୟ ନେବା ପରେ ଟିମ୍ ଇଣ୍ଡିଆର ଷ୍ଟାର ଖେଳାଳି ବିରାଟ କୋହଲି ପତ୍ନୀଙ୍କ ସହିତ ବୃନ୍ଦାବନରେ ପହଞ୍ଚିଛନ୍ତି। ଅନୁଷ୍କାଙ୍କ ସହିତ ବିରାଟ ପ୍ରେମାନନ୍ଦ ମହାରାଜଙ୍କ ଶରଣରେ ପହଞ୍ଚିଛନ୍ତି। ପ୍ରେମାନନ୍ଦ ମହାରାଜଙ୍କ ସହିତ କୋହଲି ଏବଂ ଅନୁଷ୍କା 15 ମିନିଟ୍ ଧରି କଥାବାର୍ତ୍ତା ହୋଇଥିଲେ। ବିରୁଷ୍କା ରାଧାକେଲି କୁଞ୍ଜ ଆଶ୍ରମରେ 3.5 ଘଣ୍ଟାରୁ ଅଧିକ ସମୟ ଯାଏଁ ଅଟକି ରହିଥିଲେ। ଏହି ସମୟରେ ଅନୁଷ୍କା ଏବଂ ବିରାଟ ପ୍ରେମାନନ୍ଦ ମହାରାଜଙ୍କ ସହ ଆଧ୍ୟାତ୍ମିକ ଆଲୋଚନା କରିଛନ୍ତି, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ଅନୁଷ୍କା ବିରାଟ ଏହା ପୂର୍ବରୁ ନିଜ ପିଲାଙ୍କୁ ଧରି ପ୍ରେମାନନ୍ଦଙ୍କ ଠାରୁ ଆଶୀର୍ବାଦ ନେବା ପାଇଁ ଯାଇଥିଲେ। ବିରାଟ ଏବଂ ଅନୁଷ୍କାଙ୍କ ପ୍ରେମାନନ୍ଦ ମହାରାଜଙ୍କ ସହ କଥା ହୋଇ ପ୍ରଥମେ ଭିଡିଓ ଭାଇରାଲ ହେଉଥିଲା। ସର୍ବପ୍ରଥମେ ବିରାଟ କୋହଲି 2023ରେ ପ୍ରେମାନନ୍ଦ ମହାରାଜଙ୍କୁ ଭେଟିଥିଲେ। ତେବେ ଏବେ ସୂଚନା ମୁତାବକ ବିରାଟ କୋହଲି ଗତକାଲି ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସୀ ନେଇଛନ୍ତି। ବିରାଟ ନିଜ ଟେଷ୍ଟ କ୍ୟାରିୟରରେ ମୋଟ 123ଟି ମ୍ୟାଚ୍ ଖେଳିଛନ୍ତି। ଏଥିରେ 9230 ରନ୍ କରିଛନ୍ତି। ତା ସହ 30 ଶତକ ଏବଂ 31ଟି ଅର୍ଦ୍ଧଶତକ ରହିଛି। Bureau report, metro TV Odisha.